ଲୁଟେରାଙ୍କୁ ନିର୍ଦ୍ଧୁମ ଛେଚିଲେ ଲୋକେ। ଲୁଟେରାଙ୍କୁ ନିର୍ଦ୍ଧୁମ ଛେଚି ପୋଲିସ ଜିମା ଦେଲେ। ସକାଳେ ଶହୀଦନଗର ଅଞ୍ଚଳରେ ଚେନ୍ ଲୁଟିଥିଲେ ଦୁଇ ଲୁଟେରା। ଲୁଟ୍ କରି ଘଟଣାସ୍ଥଳରୁ ଜଣେ ଫେରାର ହୋଇଯାଇଥିଲା, ମାତ୍ର ଅନ୍ୟ ଜଣେ ଲୁଟେରା ସ୍ଥାନୀୟ ବାସିନ୍ଦାଙ୍କ କବଳରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଜଣେ ଲୁଟେରାକୁ ଗିରଫ କରିଛି। ଲୁଟେରାକୁ ନିର୍ଦ୍ଧୁମ ମାଡ଼, ଲୁଟେରାକୁ ନିର୍ଦ୍ଧୁମ ଛେଚି ପୋଲିସର ଜିମା ଦେଇଛନ୍ତି ଲୋକେ। ଏହି ଘଟଣା ଘଟିଛି ଶହୀଦନଗର ଅଞ୍ଚଳରେ। ଦୁଇ ଲୁଟେରା ଚେନ୍ ଲୁଟିଥିଲେ। ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଜଣେ ଲୁଟେରା। ତେବେ ଅନ୍ୟ ଜଣେ ଲୁଟେରା ସ୍ଥାନୀୟ ବାସିନ୍ଦାଙ୍କ କବଳରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଜଣେ ଲୁଟେରାକୁ ଗିରଫ କରିଛି। ଏ ଘଟଣା ଘଟିଛି ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ରାଜଧାନୀ ଭୁବନେଶ୍ୱରରେ ଲୁଟ୍, ଛିନତାଇ ଏସବୁ ଘଟଣା ବଢୁଛି ଏବଂ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି, ଜଣେ ଲୁଟେରା ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ଲୋକମାନେ ନିର୍ଦ୍ଧୁମ ଛେଚି ତାକୁ ପୋଲିସ ଜିମା ଦେଇଛନ୍ତି। ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁନିତା, ଯେତେବେଳେ ଶହୀଦନଗର ଥାନା ଅଞ୍ଚଳରେ ଯେତେବେଳେ ସକାଳୁ ମର୍ଣ୍ଣିଂ ୱାକ୍ ସମୟରେ ଜଣେ ମହିଳା ଚାଲି ଚାଲି ଯାଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବେକରୁ ସୁନା ଚେନ୍ ଲୁଟିବା ପାଇଁ ଦୁଇ ଜଣ ଲୁଟେରା ଉଦ୍ୟମ କରିଥିଲେ, କିନ୍ତୁ ସ୍ଥାନୀୟ ଲୋକଙ୍କର ସହାୟତାରେ ଜଣେ ଲୁଟେରାଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ ଏବଂ ପୋଲିସକୁ ଜିମା ଦେଇଥିଲେ। ପରବର୍ତ୍ତୀ ସମୟରେ ସେଇ ଲୁଟେରାକୁ ପୋଲିସ ଥାନାକୁ ଆଣିଥିଲା ଏବଂ ଗିରଫ କରିଛି। ଗିରଫ କରି ସେ ଲୁଟେରା କେଉଁ ଅଞ୍ଚଳର ଏବଂ ଆଉ ଜଣେ ଯିଏ ତାଙ୍କର ସହଯୋଗୀ ଆସିଥିଲେ, ଯେଉଁ ଲୁଟେରା ସହଯୋଗୀ, ସେ କେଉଁ ଅଞ୍ଚଳର, ଏମାନେ କେତେ ଦିନ ହେବ ସେଇ ଅଞ୍ଚଳରେ ଲୁଟପାଟ କରୁଛନ୍ତି, ତାଙ୍କ ନାଁରେ କୌଣସି ଅଭିଯୋଗ ରହିଛି କି ନାହିଁ ଲୁଟର, ଏସବୁକୁ ନେଇକି ଖୋଲତାଡ଼ କରୁଛି ଶହୀଦନଗର ଥାନା ପୋଲିସ। ତା ସହିତ ଯେଉଁଭଳି ଭାବରେ ଯେଉଁ ଟିମ୍ 60 ଗଠନ କରିଛନ୍ତି କମିଶନ ପୋଲିସ ପକ୍ଷରୁ ଭୁବନେଶ୍ୱର ଡିସିପି, ତେବେ ଏଇ ଟିମ୍ 60 ଏଇଭଳି ଲୁଟେରାଙ୍କ ଉପରେ ନଜର ରଖିଛି ଏବଂ ଯେଉଁମାନେ ଏଇ ପ୍ରପର୍ଟି ଅଫେନ୍ସ କରୁଛନ୍ତି ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଭୁବନେଶ୍ୱର କମିଶନ ପୋଲିସ। ତା ସହିତ ଯେଉଁଭଳି ଭାବରେ ଏଇ ଦୁଇ ଜଣ ଲୁଟେରା ସେ ସକାଳୁ ସକାଳୁ ଯେଉଁଭଳି ଭାବରେ ଶହୀଦନଗର ଅଞ୍ଚଳରେ ଚେନ୍ ଛିନତାଇ କରୁଥିଲେ ବା ଚେନ୍ ଲୁଟ୍ କରୁଥିଲେ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। କାହିଁକି ନା ସକାଳୁ ସକାଳୁ ଲୋକ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ତେବେ ଏଇ ଯେଉଁ ଲୁଟେରାଙ୍କୁ ସାହସିକତା ଦେଖାଇକି ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ କାବୁ କରିଛନ୍ତି, ସେଥିପାଇଁ ଭୁବନେଶ୍ୱର କମିଶନ ପୋଲିସ ପକ୍ଷରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଯାଇଛି। ଏବଂ ଯେଉଁଭଳି ଭାବରେ ସେମାନେ ଯେଉଁ ଅନ୍ୟ ଏକ ଲୁଟେରା ଯିଏ ଖସି ପଳେଇଛି ତାକୁ ଧରିବା ପାଇଁ ପୋଲିସ ମଧ୍ୟ ଉଦ୍ୟମ ଚଳାଇଛି ଶହୀଦନଗର ଥାନା ପୋଲିସ। ତେବେ ଏଇ ଦୁଇ ଲୁଟେରା କେଉଁ ଅଞ୍ଚଳର, କେଉଁଠି କେଉଁଠି ଏମାନଙ୍କର ଲୁଟପାଟ କରନ୍ତି, ଏମାନଙ୍କ ଟାର୍ଗେଟରେ ସବୁ କେଉଁ କେଉଁ ଅଞ୍ଚଳ ରହିଛି, ଏସବୁକୁ ନେଇକି ଖୋଲତାଡ଼ କରୁଛି ଶହୀଦନଗର ଥାନା ପୋଲିସ। ତା ସହିତ ଯେଉଁଭଳି ଭାବରେ ସବୁ ପ୍ରପର୍ଟି ଅଫେନ୍ସ ଯିଏ ରହିଛି ଯେ ତାଙ୍କୁ କେଉଁଭଳି ଭାବରେ ଚେକ୍ ଦିଆଯିବ, ସେଥିପାଇଁ ସ୍ୱତନ୍ତ୍ର ନଜର ରଖିଛି କମିଶନ ପୋଲିସ। ସେଥିପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍ ଏବଂ ସ୍ୱତନ୍ତ୍ର ଟିମ୍ ସବୁଆଡ଼େ କେଉଁ କେଉଁ ଜାଗାରେ ଲୁଟପାଟ ହେଉଛି, କେଉଁଠି ପ୍ରପର୍ଟିକୁ ସେମାନେ ନିଜ ଅକ୍ତିଆରକୁ ଆଣୁଛନ୍ତି ଏବଂ ନିଜ ନିଜ ଆପଣଙ୍କ ନଜର ଥିବ ସୁନିତା, ଯେ କି ଚୋରି ମୋବାଇଲ ହେଉ, ଚେନ୍ ସୁନା, ଏମିତି ଚୋରି ଗାଡ଼ି ହେଉ, ଏମିତି ପୋଲିସ ମେଳା କରି ଗାଡ଼ି ମେଳା, ସୁନା ମେଳା ଏବଂ ମୋବାଇଲ ମେଳା, ଏଇଭଳି ମେଳା କରି ଯେଉଁମାନେ ପ୍ରକୃତ ହିତାଧିକାରୀ ଯିଏ ବି ତାଙ୍କର ମୋବାଇଲ ହଜିଛି, ଯିଏ ଗାଡ଼ି ମାଲିକ ହୁଅନ୍ତୁ, ସୁନାର ଚେନ୍ର ମାଲିକ ହୁଅନ୍ତୁ କିମ୍ବା ମୋବାଇଲ ମାଲିକ ହୁଅନ୍ତୁ, ସେମାନଙ୍କୁ ଫେରାଇବାର ସକ୍ଷମ ହୋଇଛି। ବିଭିନ୍ନ ଇଏରେ କମିଶନ ପୁଲିସର ଭୁବନେଶ୍ୱର ଡିସିପି ନିଜେ ସେଇ ସବୁ ଜିନିଷକୁ ସେ ଫେରାଉଛନ୍ତି ଏବଂ ବିଭିନ୍ନ ଥାନା ଏରିଆରେ ଯେତେ ଯେତେ ସବୁ ଜିନିଷ ଗୁଡ଼ାକ ରିକଭରି ହେଉଛି, ସେଇ ରିକଭରି ଜିନିଷକୁ ଯେଉଁ ଲୋକମାନେ ତାଙ୍କର ହଜିଥିବା ସାମଗ୍ରୀକୁ କମ୍ପ୍ଲେନ୍ ଦେଲେ, ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲେ, ସେଇ କମ୍ପ୍ଲେନ୍ ଆଧାରରେ ସେମାନଙ୍କର ଇଏମ୍ଆଇ ହଉ, ମୋବାଇଲର ଇଏମ୍ଆଇ ହଉ, ଗାଡ଼ିର ନମ୍ବର ହେଉ, ଏଇସବୁ କାଗଜପତ୍ର ଦେଖାଇ ସେମାନେ ତାଙ୍କର ଜିନିଷ ମଧ୍ୟ ନେଉଛନ୍ତି। ତେବେ ଯେଉଁଭଳି ଭାବରେ ଏଇସବୁ ଲୁଟେରା ହୁଅନ୍ତୁ, ସ୍ନାଚର ହୁଅନ୍ତୁ, ଯେଉଁଭଳି ଭାବରେ ଯେଉଁ ପ୍ରପର୍ଟି ଅଫେନ୍ସର ହୁଅନ୍ତୁ, ସେମାନଙ୍କୁ କେମିତି ଚେକ୍ ଦିଆଯିବ, ସ୍ୱତନ୍ତ୍ର ପୋଲିସ ଫୋର୍ସ ସେମାନଙ୍କ ଉପରେ ନଜର ରଖିଛି। ଟିମ୍ 60 ଏଇସବୁ ଦିଗରେ ସଫଳତା ନିଶ୍ଚିତ ଭାବରେ ପାଇଛି ଏବଂ ଭୁବନେଶ୍ୱର କମିଶନରେଟ୍ ପୁଲିସ ପକ୍ଷରୁ ଯେଉଁଭଳି ଭାବରେ ଏଇ ଟିମ୍ ଗଠନ କରାଯାଇଛି, ଏଇ ଟିମ୍କୁ ନେଇକି ଭୁବନେଶ୍ୱର ଡିସି ମଧ୍ୟ 2 ଦିନ ତଳେ ଯେଉଁଭଳି ଭାବରେ ପ୍ରେସ୍ ବ୍ରିଫିଂ କରିଥିଲେ ଯେ କି କେତେ ରିକଭରି ହୋଇଛି ଗୋଟେ ମାସରେ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ସ୍ନିଗ୍ଧ, କମିଶନର ପୋଲିସ ପକ୍ଷରୁ ମଧ୍ୟ ପୁରା ପଦକ୍ଷେପ ନିଆଯାଉଛି କିଭଳି ଭାବରେ ଏ ପ୍ରକାର ଅପରାଧ କମି ପାରିବ ଏବଂ ଯେଉଁ ଘଟଣା ଆଜି ଘଟିଛି ଶହୀଦନଗର ଥାନା ଅଞ୍ଚଳରେ, ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଜଣେ ଲୁଟେରାକୁ ଧରି ନିର୍ଦ୍ଧୁମ ଛେଚିବା ପରେ ପୋଲିସ ଜିମା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।